ଲା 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 ଲା, ଗାଧେଇ ଦିଆହେଉଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚିଛୁ ଆମ ମୟୂରଭଞ୍ଜ ଜିଲ୍ଲାର ମା ହିଙ୍ଗୁଳାଙ୍କ ପୀଠ ପାଖରେ। ଆଜି ଏଠି ମୋ ଭଣଜାର ଚୁଟି ପକାଇବାର ଅଛି। ତ କ'ଣ କେମିତିକା ଚୁଟି ପକାଇବାର ପ୍ରୋସେସ୍ ଅଛି, ବିଧି ଅଛି, କେମିତି ଆପଣମାନେ ଆସିଲେ ଏଠି ପୂଜା କରିପାରିବେ, ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ମନ୍ଦିର ସାମ୍ନାରେ। ଇଏ ପୁରା ଶାଳବଣ ମଝିରେ ମା ଅଛନ୍ତି, ପୂଜା ପାଉଛନ୍ତି। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ଇଏ ରହିଲା ମନ୍ଦିର ସାମ୍ନା। ଆଉ ଏଇପଟେ ପୂଜା ସମୟରେ ଯେଉଁ ହୋମ ହୋଇଥାଏ, ଏଇ ଜାଗାରେ ହୋମ ହୋଇଥାଏ। ତ ଯେଉଁମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର ସାମ୍ନା, ଲେଖା ହେଇଛି ଜୁତା ବାହାରେ ରଖନ୍ତୁ, ଭିତରେ ପ୍ରବେଶ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ପୂଜା କରିବା ପାଇଁ ଚାହାନ୍ତି, ମାନସିକ ପୂଜା କରିବା ପାଇଁ ଚାହାନ୍ତି କିମ୍ବା ଗାଡ଼ି ପୂଜା କରିବା ପାଇଁ ଚାହାନ୍ତି, ଏଇଠି ପ୍ରଥମେ ଟୋକନ କରିବେ 50 ଟଙ୍କା ଦେଇକି, ତାପରେ ମନ୍ଦିରରେ ପୂଜା କରିବେ। କିମ୍ବା ଯେଉଁମାନେ ଆମର ଯେଉଁ ମାନସିକ କିମ୍ବା କୌଣସି ଛୁଆଙ୍କର ଚୁଟି ପକାଇବାର ଥାଏ, ତ ଏଇ ଜାଗାରେ ସେଠି ଯାଇ ସମ୍ପର୍କ କରିଥାଇକି ଭୋଗ ଆଣି ସାରିକି ଯେଉଁ ନାମ ଗୋତ୍ରରେ ସଂକଳ୍ପଟା କରାହୁଏ, ସେଇଟା ସଂକଳ୍ପ କରିସାରିଲା ପରେ ମନ୍ଦିର ଯାଇକି ମାଆଙ୍କର ଦର୍ଶନ କରିକି ପୂଜା କରିପାରିବେ। ମନ୍ଦିରରେ ପୁଷ୍ପାଞ୍ଜଳି ଦେବେ। ତ ବହୁତ ସାରା ଦୋକାନ ଗୁଡ଼ା ବି ଲାଗିଛି, ଯେମିତି ସବୁ ପ୍ରକାର ଖାଇବା ଦୋକାନ ବି ରହୁଛି। କିନ୍ତୁ ମଙ୍ଗଳବାର ଶନିବାର ଦିନ ଟିକେ ଅଧିକା ଲୋକ ଆସନ୍ତି। ଆଉ କିନ୍ତୁ ଏଇ ଜାଗାରେ ମାଆଙ୍କର ଯେଉଁ ପୁରୁଣା ମନ୍ଦିରଟା ଥିଲା, ଯେଉଁଥିରେ ରାଜା ନଳଙ୍କ ଦ୍ୱାରା ମନ୍ଦିର ସ୍ଥାପିତ କରାଯାଇଥିଲା, ଇଏ ହେଉଛି ସେଇ ମନ୍ଦିର, ମାଆଙ୍କ ସ୍ଥାନଟା। ତ ଏବେ ଆସନ୍ତୁ ଭିତରକୁ ଯିବା। ଏଠି ମନ୍ଦିର ସାମ୍ନାରେ ଏଠି ସଂକଳ୍ପ କରିସାରିକି ତାପରେ ଯିବା। ଆଉ ଏଇଠି ନନା ବସିଛନ୍ତି, ଦେଖିପାରୁଥିବେ।
ପୁନନ୍ତୁ ମାं ପୁନନ୍ତୁ ବ୍ରହ୍ମଣସ୍ପତି ବ୍ରହ୍ମଭୁଜ ପୁନନ୍ତୁ ଚତୁର୍ତିଷ୍ଟମ ଭୟଞ୍ଚ ଯଦାବାଦୁସ୍ୱରିतं ସର୍ବ ପୁନନ୍ତୁ ମାମାପो ଆସତାଂ ଚ ପ୍ରତିଗୃହं ସ୍ୱାହା। ଜର ବିଶ୍ରବନ୍ଦନଂ ଗନ୍ଧଂ ଧରାଦର୍ଶं ନିତ୍ୟं ପୁଷ୍ପं କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପାୱେଶ୍ରଂ ଭୂର୍ଭୁବସ୍ୱତସ୍ୟ ପିତୃବରେଣ୍ୟं ଭର୍ଗଦେବस्य ଧୀମହି ଧିयो ନଃ ପ୍ରଚୋଦୟାत्।
ତ ସଂକଳ୍ପ କାମ ସେଠି ସରିଲା। ଏଠି ନନାକୁ ଅଲଗା ଦକ୍ଷିଣା ଦେବା ପାଇଁ ପଡ଼େ। ତ ତାପରେ ଏଇପଟେ ଯାଇକି ଏଇ ଛୁଆଟାର ନଣ୍ଡା କରିବା। ଆଉ ରେଡ଼ି ତ?
ଚୁଟିଟା ଏବେ ଯିବ।
ଆଜି ଛୁଆମାନେ କାନ୍ଦନ୍ତି ଟାକଲା ହାତେ, ତାଙ୍କୁ କି କହିବୁ?
ଡରବନି ତୁମେ ମାନେ।
ହଁ, ମାମୁଁ କୋଳିଲେ ତ ବସିବ। ମାମୁଁ ଆସିଛି ପରା। ତ ସେଠି କାଉଣ୍ଟର ଟୋକନ କରିସାରିଲା ପରେ ଟୋକନଟା ଟିକେ ଦେଇଦେବେ ଆପଣଙ୍କୁ।
ଗାମୁଛା ଗୋଟେ ଆଣିଛି, ସେଟା ସେ ଗାଧେଇକି ପୋଛି ସାରିଲା ପରେ ତୁମକୁ ଦେବା ନା ସେ ପରା।
ନା, ନୂଆ ଗାମୁଛାରେ ସେ ବସିବ, ତାପରେ ଦେଇକି ସେ ଗାଧେଇବ।
ଆଉ ଖୁର ହେରିକା ବି ନୂଆ ଆଣା ହେଇଛି। ହଁ, ଖୁର ବ୍ଲେଡ଼ ଆଣିছে, ସେଇଟା ତ ଆପଣଙ୍କ ପାଖରେ ରହିବ। ଆଉ ଏଠି ବାଳ ପକା ମଣ୍ଡପ ଲେଖା ହେଇଛି, ଦେଖନ୍ତୁ, ବାଳ ପକା ମଣ୍ଡପ। ଫୋନ୍ ନମ୍ବର ବି ଦିଆହେଇଛି ବାରିକଙ୍କର। ଏଇଟା କ'ଣ ଆପଣ ନେବ ନା ଯେ ଉଠେଇବେ ନା? ମଙ୍ଗଳବାର ଶନିବାର ବେଶୀ ଭିଡ଼ ହୁଏ ନା?
ମୋର ବାଳ ବି।
ଡେଲି ଏତ୍କି ଦୋକାନ ବସିଥାଏ କି ଖାଲି ମଙ୍ଗଳବାର ଶନିବାର? ମଙ୍ଗଳବାର ଶନିବାର, ଅଲଗା ଦିନ?
ମଜାର ଚୁଟି ପକା ହେଉଛି। ଆଉ
ସେମିତି ଯାଉଛନ୍ତି, ଭଲ ଦେଖାଯାଉଛି।
କେମିତି ଲାଗୁଛି ଭଲ ତ? ଏବେ ଆମ ଭଣଜା ଟାକଲା ହେଇଗଲା, କେମିତି ଲାଗୁଛି?
ବହୁତ ଖୁସି, ମାନେ ଦୁଃଖ ବି ଲାଗୁଛି ମୋ ଚୁଟି।
ତ ସେଠି ତାପରେ ସାରିଲା ପରେ ଏଇଠି ଗାଧୋଇବା ପାଇଁ କରାହେଇଛି। ଏଇଠି ଗାଧୋଇ ପାରିବ ପାଣି କଳ କରିକି। ଆଉ ଯେଉଁମାନେ ଅଲଗା ଲୋକ ବି ଆସିଥିବେ, ସମସ୍ତେ ଏଠି ଗୋଡ଼ ହାତ ଧୋଇକି ତାପରେ ମନ୍ଦିରକୁ ଯିବା ପାଇଁ କହିଲେ। ତ ଛୁଆ ବାପା ବି ଗାଧେଇବେ ନା କ'ଣ?
ଛୁଆର ମାମୁଁ ସଂକଳ୍ପ ଯିଏ ହେଇଛି,
ଯିଏ କହିଥିଲେ ନଣ୍ଡା ହବ ମାନସିକ କରିଥିଲେ, ସେ ଗାଧେଇବେ ଏଠି।
ଆଚ୍ଛା।
ଯେହେତୁ ସିଏ ଏବେ ସେଲୁନରେ ବସିଥିଲେ ବାରିକ ସାଙ୍ଗରେ।
ଲକା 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 ଲକା।
ଲାକା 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 ଲାକା।
Yo, ଲାଡା ଲାଡା।
ଦିଅ, ମୁଁ ହଳଦୀ ଦିଅ, ପୁରା ଟାକଲାଟା ଦେଇଦିଅ। ହଳଦୀଟା ହଳଦିଆ ଦେଖାଯାଉ ପୁରା।
ମ୍ୟାଚିଂ ମ୍ୟାଚିଂ ଗାମୁଛା।
ଦିଅ, ଦିଅ, ଟାକଲା ଧୋଇଦିଅ ପୁରା। ଏ ଯୋଉ ଯେତିକି ସବୁ କଟିଥିବ କିସ କରିଥିବ, ସବୁ ମେକଅପ୍ ହେଇଯିବ ହଳଦୀରେ, ଆଉ କିଛି ଇଏ ହବନି। ବହୁତ ଆଡେ ଘୁରିକି।
ଲା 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 ଲା, ଗାଧେଇ ଦିଆ ହଉଛି। ତ ଛୁଆ କହିଲା ଗାଧା ହଉଛି। ଏ ସାମ୍ପୁ ଟିକେ ମାଖିବ।
ମୋଡ଼ ମୋଡ଼ କରିଦିଅ, ମୁହଁ କରିଦିଅ, ଉଠି ହବ। ବସିକି ମୋଡ଼ କୁହ, ବସ, ବସିକି ମୁହଁ।
ବସିକି ଗାଧା, ଆରାମସେ ଗାଧା, ନିଜେ ଠିଆ ହବୁନି ହେଲା।
ଗତି ନା ଗତି, ମୁହଁ ଗତି ଯା।
ୱାଟରଫଲ।
ହଁ, ଠିଆ ହବୁନି, ମୁଣ୍ଡ ବାଜିବ, ଦେଖିକି ଠିଆ ହବୁ ବା।
କେଠି ହେଇକି ତ ଚାରିଆଡେ ତ ହଳଦିଆ ଲାଗି।
ତ ଆମ ଛୁଆ ଟାକଲା ହେଇଛି ବୋଲି ତା ଡ୍ରେସ୍ ବି ଆସିଛି, ଦେଖ, ଟାକଲା ଫଟୋ ଅଛି ଏଥିରେ।
Same same.
ପିନ୍ଧି ସାରିଲା ପରେ କିଛି ଏମିତି ଦେଖାଯାଉଛି। ଇ ସେମ୍ ସେମ୍।
ଲକା ଲକା ଲକା।
ଯିବା, ମନ୍ଦିର ଯିବା।
ହଁ।
ତ ଇଏ ହେଉଛି ମନ୍ଦିର ସାମ୍ନା, ଯେଉଁମାନେ ଆସିଛନ୍ତି ତ ଜାଣିଥିବେ। ତ ଦେଖିପାରୁଥିବେ, ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଭିଡ଼ ବହୁତ ହେଇଛି, ଆଜି ମଙ୍ଗଳବାର ନା, ସେଥିପାଇଁ ଭିଡ଼ ବହୁତ ଅଛି। ହେଲା, ଆମ ପ୍ରସାଦ ଦେଇ ଦେଇଛୁ ଭୋଗ ଲଗାଇବା ପାଇଁ। ଏଠି ଯେଉଁ ଲେଖା ହେଇଛି, ମନ୍ଦିର ଖୁମ୍ବରେ ସିନ୍ଦୁର ଲଗାନ୍ତୁ ନାହିଁ, ଦୟାକରି ଲଗାନ୍ତୁନି। ଧଳା କଲର୍ର ଖୁମ୍ବ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏମିତିକା ଲଗେଇ ଦିଆହେଇଛି ଦେଖନ୍ତୁ। ଆଉ ଏଠି ଯାହା ନାଁରେ ପୂଜା ହେଇଥାଏ, ସମସ୍ତେ ଏମିତି ବ୍ରତ ବି ବାନ୍ଧୁଛନ୍ତି। ଏଠି ସବୁ ଭୋଗ ରଖାହେଇଛି। ତ ଏବେ ଦେଖିପାରୁଛନ୍ତି, ଏଠି ଗାଡ଼ି ପୂଜା ହେଉଛି। ହେଲେ ଆମ ଗାଡ଼ି ଏଇଠି ଠିଆ ହେଇଛି, ଆମ ଅଲୁଆ S1X। ତ ସେଠି ବି ଟିକଟ କରତେ ହୁଏ ଏଥିପାଇଁ 50 ଟଙ୍କା ଦେଇକି। ତାପରେ ଆମେ ଏବେ ନିଜେ ପୂଜା କରୁଛୁ, ନନା ଅଛନ୍ତି, ପୂଜା କରିଦେବେ। ଆଉ ଏଠି ସବୁ ମିଳିଯାଏ ମେନ୍ ପୂଜା କରିବା ଜିନିଷ। ଏଠି ଧୂପ ଗୁଡ଼ାକୁ ରଖିଦେଲି। ଇଏ ହେଉଛନ୍ତି ମାଆଙ୍କର ପୁରୁଣା ମନ୍ଦିର। ତ ଏପଟେ ଯାଇଛି ବୈଶିଙ୍ଗାକୁ ରାସ୍ତା। ଏଠି ସବୁ ଗାଡ଼ି ପୂଜା ହେଉଛି। ଚାଲନ୍ତୁ, ଆମ ଗାଡ଼ି ବି ପୂଜା କରିବା। ତ ଗାଡ଼ି ପୂଜା କରିକି ଏବେ ପଳେଇ ଆସିଲୁ। ଏଇଠି ପ୍ରସାଦ 50 ଟଙ୍କାରେ ମିଳୁଛି। ଚାଲନ୍ତୁ ଖାଇବା ଆଉ ଜଣାଉଛି କ'ଣ ହେଲା। ତ ଦେଖନ୍ତୁ, 50 ଟଙ୍କାରେ 4-5 ରକମ ଖାଇବା ଦେଇଛନ୍ତି। ଆହୁରି ଖଟା ଆଣୁଛନ୍। ଆଉ ମୋ ଘର ଲୋକ ବି ସମସ୍ତେ ସେଠି ବସିକି ଖାଉଛନ୍ତି। ମାନେ ଏମିତି ଡାଇନିଂ ପାଇଁ ବି କରାହେଇଛି, ସେମିତି ବସିକି ବି ଖାଇପାରିବେ ବଢ଼ିଆ, ପୁରା ଆରାମସେ ଗଛ ମୂଳେ। ଆମେ ଏଠି ତଳେ ବସି ଖାଉଛେ। ପୁରା ଗରମ ଗରମ ବଢ଼ିଆ ଲାଗୁଛି। ଏଟା ମିଠା କାନିକାଟା, ଅରୁଆ ଭାତ। ବଢ଼ିଆ, ମାନେ 50 ଟଙ୍କାରେ ସଫିସିଏଣ୍ଟ ଦେଉଛନ୍ତି, ପୁଣି ଡବଲ୍ ଆଣିଲେ ବି ଡବଲ୍ ଦେଉଛନ୍ତି। ଖଟାଟା ମୋତେ ଦେଇନଥିଲେ, ପରେ ଦେଲେ। ଆମ୍ବ ଖଟାଟା ହେଇଛି ବଢ଼ିଆ, ପୁରା ପେଟ ଭର୍ତ୍ତି କରି ଖାଇଲୁ ସମସ୍ତେ। ତ ମୁଁ ତ କହିବି, ଆସିଲା ମାନେ ପ୍ରସାଦ ଖାଆନ୍ତୁ ଏଠି। ପ୍ରସାଦ ତ ଯଦି ପୂଜା ହେଉନି, ହେଲେ ବି ଏଠି ଖାଇବା ପାଇଁ କରାହେଇଛି ଅନ୍ନର ବ୍ୟବସ୍ଥା। ବଢ଼ିଆ ଲାଗୁଛି। ଆଉ ଖାଇସାରିଲା ପରେ ସେଠି ଯାଇକି ଡଷ୍ଟବିନ୍ ଅଛି, ପକେଇକି ହାତ ଧୋଇପାରିବ। ଭିତରେ ପାଣି ବି ଦେଉଛନ୍ତି। ତ ଏଠି ଖାଇଲେ ବହୁତ ବଢ଼ିଆ ଲାଗିଲା। ତ ଯେଉଁମାନେ ବି ଆସିବେ, ମୁଁ ରିକମେଣ୍ଡ କରିବି, ଆସିକି ଖାଆନ୍ତୁ। 50 ଟଙ୍କାରେ ବହୁତ ପୁରା ପେଟ ଭର୍ତ୍ତି କରି ଖାଇଲେ। ନା, ସବୁଦିନ କରାହେଉଛି ନା ଖାଲି ଶନିବାର ମଙ୍ଗଳବାର?
ଅର୍ଡ଼ର ଦେଲେ ସବୁଦିନ।
ଓହୋ।
ଉଠିଯିବ ତୁମ କଥା।
ତ ଏଠି ମନ୍ଦିର ପାଖରେ ଯେଉଁମାନେ ପ୍ରସାଦ ନେବା ପାଇଁ ଚାହିଁବେ ବି, ଏଇ ମୋବାଇଲ ନମ୍ବରଟା ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, 8260797205। ଏଇ ନମ୍ବର କଲ୍ କରିକି ଆଗରୁ ବି ଯଦି ପ୍ରସାଦ ଅର୍ଡ଼ର କରିବା ପାଇଁ ଚାହିଁବେ, ତ ଏଠି ପ୍ରସାଦ ବୁକ୍ କରିପାରିବେ, ଆସିକି ଆରାମସେ ବସିକି ଖାଇପାରିବେ।
ତ ମାଆଙ୍କ ମନ୍ଦିର ପାଖରେ ଏଠି ଜଗନ୍ନାଥଙ୍କ ମନ୍ଦିର ବଢ଼ିଆ କରାହେଇଛି, ଦେଖନ୍ତୁ।
ବର୍ଷା ପକେଇଲାନି ମାସି, ବର୍ଷା ପକଉଛି ଜଲ୍ଦି ଆଇସ୍କ୍ରିମ୍।
ତ ଡ୍ରୋନ୍ ଉଡ଼େଇବା ଟାଇମ୍ରେ ବର୍ଷା ହେଇଗଲା, କି କରିବା? ଆଜି ଆଉ ଡ୍ରୋନ୍ ଉଡ଼େଇଲା ଭଳିଆ ଲାଗୁନାହିଁ। ତ ଦେଖିବା ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ବସୁଛନ୍ତି ଭିତରେ। ଆମେ ଭାବୁଛୁ ଜଗନ୍ନାଥ ମନ୍ଦିର ଭିତରେ ଯାଇ ବସିବା, ଆଉ ନହେଲେ ଉପାୟ ନାହିଁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେତିକିଟା ଦରକାରୀ ହେଲା, ଯେତିକିଟା ଜାଣିଥିଲି, ସବୁ କଥା ବୁଝିକି ମୁଁ ଆପଣଙ୍କୁ ଜଣାଇଲି। ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟାକୁ ଏଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଏଇନା ମନ୍ଦିର ପାଖରୁ ଆମେ ପଳାଉଛେ, ବର୍ଷା ତ ଛାଡ଼ୁନି। ମୁଁ ରେନକୋଟ୍ ପିନ୍ଧିଦେଇଛି, ହେଲେ ନର୍ମାଲରେ ବି ଏବେ ଦେଖାଉଛି 77 କିଲୋମିଟର ଯିବ, 57% ଅଛି ଚାର୍ଜ। ତ ସେପାଇଁ ନର୍ମାଲରେ ଆମେ ପଳେଇବା, ବର୍ଷା ହେଉଛି ଆଉ ଯାହା ହେଉଛି ଜଣାଯିବ, ଘରେ ଯାଇକି କହିବି। ଚାଲ, ଜୟ ମା ହିଙ୍ଗୁଳା। ଏଠି କାଳିଆଖାଳ ପାଖ ପହଞ୍ଚିଲେ ଏଇଆ ମାକଡ଼ ଦେଖନ୍ତୁ, ଏଇଆ ମାକଡ଼ ସବୁ। ଜୟ ଶ୍ରୀରାମ।